ଇଏ କି କାହାଣୀ? ଏଠି ପରଟା ପୂଜା ହେଲାଣି। ଫୁଲ ଦିଆ ହେଇଛି, ମୁଦ୍ରା ଟଙ୍କା ବି ଅଛି। ଏ ଦେଖିଲ ଦେଖିଲ, ପରଟା ଭିତରେ କି କିଏ? ହେ ମହାପ୍ରଭୁ, ଇଏ ତ ଆମ ସ୍ୱୟଂ କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ। ହେ ମହାପ୍ରଭୁ। ହଁ ମାଲିକ, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଧୂପ ଦୀପ ଦେଇ ଏଠି ମହାପ୍ରଭୁଙ୍କର ପୂଜା ଚାଲିଛି। ହଁ, ଜୟ ଜଗନ୍ନାଥ ନାରା ସାଙ୍ଗରେ ହୁଳୁହୁଳି ବି ପଡ଼ୁଛି। ବାহ, ବଢ଼ିଆ। ଆଉ ଭଜନ ବି ବୋଲୁଛନ୍ତି ନାନୀମାନେ।
ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲି ତ କଳା ବଦନ, ମୋର ସରେନି ଦିନ।
ମାଲିକ, ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନିମିନା ଗାଁର ଇଏ ଦୃଶ୍ୟ। ହଁ, ବଡ଼ଦାଣ୍ଡ ସାହିରେ ରହୁଥିବା ଗୀତାଞ୍ଜଳି ଦଳାଇ ରାତିରେ ପରଟା ତିଆରି କରିଲା ବେଳେ ପରଟା ଉପରେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତିଛବି ଦେଖିଲେ। ହଁ ମାଲିକ, ଏମିତି ଅବିକଳ ଜଗନ୍ନାଥଙ୍କୁ ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ହଁ, ସାହି ପଡ଼ୋଶୀଙ୍କୁ ଜଣାଇଲେ କି କଥା। ତାପରେ ସମସ୍ତେ ମିଶି ପରଟା ଠାକୁରଙ୍କୁ ପୂଜା କଲେ। ହଉ, ଶୁଣିଦେବା ଗୀତାଞ୍ଜଳି ନାନୀ କ'ଣ କହୁଛନ୍ତି।
ନାଇଁ, ରୁଟିରୁ କରିଦେଲି, କରେଣ୍ଟ ପଳେଇଲା। ତାପରେ ବେଲିକିରି ରଖିଦେଲି ରୁଟିଟାକୁ। କରେଣ୍ଟ ଆସିଲୁ ରୁଟି କଲି। କଲା ପରେ ପ୍ରଭୁ ମୋତେ ଦେଖାଦେଲେ। ମୋତେ ଏତେ ଖୁସି ଲାଗିଲା ଯେ ମୋ ଗୋଡ଼ ହାତ ପୁରା ଥରିଲା ଏକା। ମୁଁ ଆଉ କିଛି କହିପାରିଲିନି କାହାକୁ। ଫୋନ୍ କରି ଆମ ଦିଅର ହେରିକାକୁ ଡାକିଲି, ଆସ ଦେଖିବ ବୋଲି, ସତ ନା କ'ଣ ବୋଲିକିରି ଡାକିଲି।
ମଣି, ଶୁଣିଲ ତ, ଇଏ ଅଙ୍ଗେ ନିଭା କାହାଣୀ।
ମୁଁ ତ ବହୁତ ଖୁସି ଅଛି ଜଗନ୍ନାଥ ମୋତେ ଦର୍ଶନ ଦେବାରୁ। 6ଟା ଅଧରେ ରୁଟି କରୁଥିଲି, ଭଗବାନ ମୋତେ ଦେଖାଦେଲେ। ପୁରୀ ତ ଯାଇପାରିଲିନି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଜଗନ୍ନାଥ ମୋତେ ଆସି ଦେଖାଦେଲେ।
ରଥଯାତକୁ ସିନା ଆସିପାରି ନାହାନ୍ତି, ସ୍ୱୟଂ ମହାପ୍ରଭୁ ଦର୍ଶନ ଦେବାକୁ ଭକ୍ତଙ୍କ ଘରେ ପହଞ୍ଚି ଯାଇଛନ୍ତି। ହଁ, ସେ ଭାବର ଠାକୁର। ହଁ ମଣି, ସବୁ ସେଇ କାଳିଆର ଲୀଳା।
ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲି ତ କଳା ବଦନ,